Hello guys, back to my channel. ଆଜିର ଗୋଟେ ଜବରଦସ୍ତ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତୁମେ ତ ଜାଣିଛ, ଫିଲହାଲ ମୁଁ ଏବେ ବେଙ୍ଗଲୋରରେ ଅଛି। ତ ଆଜି ଗୋଟେ ଏମିତି ଜୁକୁ ଯିବା, ମାନେ ଓଡ଼ିଆ ଲାଙ୍ଗୁଏଜରେ କୁହନ୍ତି ନନ୍ଦନକାନନ। ତ ଚାଲ, କ'ଣ ହେଉଛି କେମିତି ମୁଁ ତୁମ ସହିତ ସେୟାର କରୁଛି, ଆସ। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି ମୁଁ। ଦେଖ, ବେଙ୍ଗଲୋରର ବସ୍ରେ। ଯିଏ ବି ବେଙ୍ଗଲୋରରେ ରହୁଛ, ସମସ୍ତେ ଏ ବସ୍ ଦେଖିଲେ ଜାଣିଦେବେ। ତ ଏଇଠି ଆମେ ଗୋଟେ ଗୋଟେ ପାସ୍ କାଟିଦେଲୁ, ଦେଖ। ଆଉ ଗୋଟେ ଇଏ ହାଇ କରିଦେ। ତ ଆଜି ଆମେ ଦୁହେଁ ଯିବୁ ବେଙ୍ଗଲୋରର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ବାନେରଘାଟା। ତ ଚାଲ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି, ଆସ। ଦେଖ, ଫାଇନାଲି ଆସିକି ପହଞ୍ଚିଗଲି ବାନେରଘାଟାରେ। ମାନେ ବାନେରଘାଟା ନ୍ୟାସନାଲ୍ ପାର୍କରେ ତୁମେ ଯଦି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସିବ, ତୁମକୁ 76 କିଲୋମିଟର ପଡ଼ିବ। ଆଉ ତୁମେ ଯଦି ମାଜେଷ୍ଟିକ୍ରୁ ଆସିବ, ତୁମକୁ 32 କିଲୋମିଟର ହେବ। ଆଉ ତୁମେ ଯଦି କେଙ୍ଗିରିଠୁ ଆସିବାକୁ ଚାହୁଁଛ, ତୁମକୁ 21 କିଲୋମିଟର ପଡ଼ିବ। ଏଇଟା ଏଣ୍ଟ୍ରାନ୍ସ ଏମିତି। ତ ଭିତରକୁ ଚାଲ, କ'ଣ କେମିତି ଅଛି ମୁଁ ଦେଖାଉଛି। ତ ଫାଇନାଲ୍ ଦେଖ, ତୁମକୁ ଏଣ୍ଟ୍ରିରେ ହିଁ ବ୍ୟାଗ୍ ଚେକିଂ କରିବା ପାଇଁ କହିବେ। ବୋଟଲ କିମ୍ବା ଜରି କିଛି ବି ଏଲାଉ କରିବେନି ଏଠି ବ୍ୟାଗ୍ ଚେକିଂ। ଦେଖ, ପୁରା ଏଠି ଚେକିଂ ହୁଏ। ଏଇଟା ଚେକିଂ ସେଣ୍ଟର। ତ ଏଇଠି ତୁମକୁ ଏଣ୍ଟ୍ରି କରିବା ପାଇଁ ମିଳିଯିବ। ଦେଖ, ଏଣ୍ଟ୍ରି କରିବା ପୂର୍ବରୁ ତୁମକୁ ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ ନେବା ପାଇଁ ପଡ଼ିବ। ତ ଟିକେଟ୍ ନେଲା ପରେ ତୁମେ ଆସିକି ଏଇଠି ଏଣ୍ଟ୍ରି ହେବ। ଦୁଇ ଜଣଙ୍କ ପାଇଁ ଟିକେଟ୍ ବୁକ୍ ହେଇସାରିଛି। ତ ଫାଇନାଲି ଦେଖ, ସଫାରି ଟିକେଟ୍ ଆମ ହାତରେ ଅଛି, ମାନେ ଏବେ ଅଲରେଡ଼ି ଏଣ୍ଟ୍ରି ହେଇସାରିଛୁ ଗେଟ୍। ତ ଚାଲ, ଆଗକୁ ଚାଲ, କେମିତି କ'ଣ ସଫାରି ରହୁଛି ମୁଁ ତୁମ ସହିତ ସେୟାର କରୁଛି, ଆସ। 11 ಗಂಟೆಗೆ
ಇರ್ಲಿ ಹೋಗೋಣ. ಹೇಳಿ ଛୋଟ ବସ୍ ମାରିଲା ଯେ।
ଫାଇନାଲି ଦେଖ, ସଫାରି ବସ୍ରେ ବସିଗଲୁ। ତ ଏବେ କେମିତି ଯାଉଛି ଆମ ସଫାରି, ଚାଲ ମୁଁ ତୁମ ସହିତ ସେୟାର କରୁଛି। ଏବେ ତ ଅଲରେଡ଼ି ଜଙ୍ଗଲ ଭିତରକୁ ଏଣ୍ଟ୍ରି ହେଇସାରିଲାଣି ଆମର। ତ ଚାଲ, କେମିତି କ'ଣ ହେଉଛି ସେୟାର କରୁଛି। ହରିଣ ଏଠି ଦେଖ ଭାଇ, ହରିଣମାନଙ୍କ ସହ ବଣ ମଇଁଷି ବି ଅଛନ୍ତି ଏଇଠି। ମାନେ ବଣ ମଇଁଷି ଦେଖ କେମିତି ପୁରା ବହୁତ ବଡ଼ ବଡ଼ ଅଛନ୍ତି ଏଠି। ଏଇ ଜନ୍ତୁର ନାଁ କ'ଣ ଭାଇ, ମୁଁ ବି ଜାଣିପାରୁନି। କ'ଣ ଜାଣିଛ ଯଦି ତୁମେ କମେଣ୍ଟ କର। ଏଇ ଜନ୍ତୁର ନାଁ ବୋଧେ ଘୋଡ଼ା ନହେଲେ। ତ ନେକ୍ସଟ ଦେଖ ଗାଇସ୍, ହାତୀ ଦେଖ, କେତେ ବଡ଼ ହାତୀ ଦେଖ ଭାଇ। ସେ ଘୁଞ୍ଚୁ ହିଁ ନାହିଁ, ଦେଖ ଷ୍ଟାଚୁ ଭଳିଆ ରହିଯାଇଛି, କ'ଣ ହେଲା କେଜାଣି। ଲେଫ୍ଟ ସାଇଡ଼୍ରେ ବି ଭାଇ ହାତୀ ଦେଖ କେତେ ବଡ଼ ବଡ଼। ସେ ମା ଆଉ ତା ପିଲା ପାଖରେ ଅଛି, ଦେଖ ଦୁଇ ଜଣ ଆରାମରେ ଖାଉଛନ୍ତି। ଏ ଦେଖୁନ, ଓଫୋ, ହାତୀ ହାତୀ ତାର ଆଗ ବାନ୍ଧି ନଥିବେ। ତ ଦେଖ ଗାଇସ୍, ଟିକେ ଆଗକୁ ଆସିଲା ପରେ ଭାଇ ଗାଡ଼ି ଆଗକୁ ଆସିଗଲା କ'ଣ ଭାଲୁ। ଦେଖ ଭାଇ, ଗାଡ଼ି ଆଗକୁ ଆସି ପୁରା ଆମ ଗାଡ଼ିକୁ ହିଁ ଷ୍ଟପ୍ କରିଦେଲା। ଦେଖ ଭାଇ, ପୁରା ପିଲାମାନେ ଓନ୍ଲି ଫଟୋ ଉଠାଉଛନ୍ତି ଭାଇ, ଦେଖ ପୁରା ଫଟୋ। ଦେଖ ଭାଇ, ଆଉ ଟିକେ ଆଗକୁ ଆସିଲା ପରେ ମିଳିଗଲା ସେ ହାତୀର ଦଦା ପୁଅ, ମାନେ ତା ଭାଇ ଯିଏ ଦଦା ପୁଅ ଭାଇ। ଦେଖ ସିଏ ବି ଭାଇ, ଦେଖ ପୁରା ସେମ୍ ସେମ୍ ଦି ଭାଇ ରହିଛନ୍ତି। ଦେଖ ପୁରା, ଦେଖ ଭାଇ କେତେ କେତେ ବାଳ ହେଇଛି ତା ଦେହରେ। ତ ଦେଖ ଗାଇସ୍, ଏଇଠି ମିଳିଗଲା ଆମକୁ ଆମ ମାମୁଁ, ମାନେ ସମସ୍ତଙ୍କର ମାମୁଁ, ମାନେ ଜନ ମାମୁଁ, ନିଜ ମାମୁଁ, ଆଉ ଗୋଟେ ମାମୁଁ ହେଲା ଏ ମାମୁଁ। ଦେଖ ଭାଇ, ପୋଲିସ ମାମୁଁ କଥା କହୁନି ଭାଇ, ଦେଖ ଆଗରେ କେହି ଶୋଇଛି ବାଘ ମାମୁଁ ଭାଇ, ପୁରା ଭୟଙ୍କରରେ ଶୋଇଛି। ଦେଖ ମାନେ ସେ ଗୋଟେ ଏମିତି ଜାତିର ପଶୁ ଭାଇ। ଦା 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 ପାଣ୍ଡା ଦା। ଟାଇଗର ଦେଖ, ଟାଇଗର ପୁରା ରଳା ଟାଇଗର।
ଧଳା ଧଳା ଗୋଟେ ଜୁମ୍ କରନ।
ଉପରଟା ଦିଶିବନି ଏ।
ଦୁଶୁଛି ଦେଖୁନା ମୋ।
ହଁ ଯେ ମୋବାଇଲ।
ହଁ, ଢିଲା ଢିଲା ଦେଖ।
ଦେଖ ଗାଇସ୍, ଉପରେ ବି ଗୋଟେ ଶୋଇଛି, ଦେଖାଯାଉନି। ଦେଖ ମହାବଳ ବାଘ, ଓ ମାଇ ଗଡ୍, ଓ ମାଇ ଗଡ୍, ଉପରେ ଆଉ ଗୋଟେ ଶୋଇଛି। ଓହୋ, ଆମର ଏବେ ସଫାରି ସରିଲା, ଆମେ ଆସିକି ପହଞ୍ଚିଗଲୁ ଜେବ୍ରା ପାଖରେ। ଦେଖ, ପୁରା ଖତରନାକ ଜେବ୍ରା ଅଛନ୍ତି ଏଇଠି।
ଜେବ୍ରା ଦେଖିବ ଆସ।
ଜିରାଫ ଦେଖିବା ପାଇଁ ଚାହୁଁଛ, ଆସ। ଗାଇସ୍, ଏହା କିଏ ଆମେ ଜାଣିପାରୁନୁ, ଏହା କି ପଶୁ ଆଗ ଟିକେ କମେଣ୍ଟ କରିଦିଅ। ଏହା କି ପଶୁ ଆମେ ଜାଣିପାରୁନୁ, ଯଦି ପଶୁର ନାଁ କିଏ ଜାଣିଛ କମେଣ୍ଟ କର। ଉଟ ଆଗ ଏ ବାଘ, ବାଘ ଆଗ ଏ ବାଘ ଆଗ ଏ।
ବାଘ ନାହିଁ, ବାଘ ଉଟୁ ଉଟୁ ଯା ଉଟୁ କି ଏକା।
ଦେଖ ବାଘ, ବାଘ ଦେଖ ବାଘ। ପିଲା ଗୋଟେ ଧରିକି ଯାଇଛି, ଖାଲି ସେଲ୍ଫି ଆଗା ନେ ବୋଲଛି, ଆଉ ମୁଣ୍ଡ ଆଉ କାମ ଦଉନି।
ସେ କି ଘର ଯାଏ ସେଟା?
ଏଠି ବାଘ, ବାଘ ରହିବ ଏ। ଦେଖ, ସେ ଡାବାଟା ଭିତରେ ସାପ ଅଛି, ନାଗ ସାପ। ଅଲରେଡି ତିନିଟା କମ୍ପ୍ଲିଟ୍ ହେଇଯାଇଛି, ତ ଚାଲ ଆହୁରି ଅଧିକ ଅଛି ଦେଖିବା। ଦେଖ ଭାଇ, ଏ ଖଜାଖିଆ ବାଘ ନାହିଁ କି ଏଆଇ ବାଘ ନାହିଁ, ଦେଖ ରିଏଲ ବାଘ। ଦେଖ ରିଏଲ ବାଘ ଶୋଇଛି, ଦିଲୋ ଶୋଇଛନ୍ତି, ଆଉ ଜଣେ ବୁଲୁଛି। ଦେଖ ରିଏଲ ବାଘ ଭାଇ, ଖଜାଖିଆ ନାହିଁ କି ଏଆଇ ନାହିଁ। ଦେଖ ଗାଁରେ କୁକୁର ଉଡ଼େଇବାକୁ ଗଲେ ଗାଳି କରୁଥିଲୁ, ଦେଖ ଆଜି କୋଉଠି ଅଛି ବାଘ, ପାଖରେ ଅଛି ବାଘ। ଦେଖ ବାଘ, ଦେଖ ସେଠି ବାଘ ଅଛି।
ତୁମେ
ଦେଖ
ಇಲ್ಲ, ನಾಳೆ ಬರ್ತಾರಂತೆ ಅಷ್ಟೇ.
ଏଠି ଭାଲୁ ଅଛି, ଦେଖ ଭାଲୁ ଅଛି।
ସମସ୍ତଙ୍କୁ ଦେଖ
ଦେଖ ଗୋଟେ ସେକାନେ ଅଛି, ଆଉ ଗୋଟେ ଏକାନେ ଅଛି।
ଏରିଆ ଉପରେ ଦେଖିବ, ଏରିଆ ଉପରେ ଦେଖିକି ତାକୁ ତମେ
ଦେଖ ଭାଲୁ। ଚାଲ ଆଗକୁ ଆହୁରି ବଢିଆ ବଢିଆ ଭ୍ୟୁ ଅଛି, ଦେଖାଉଛି ଚାଲ।
ଟୋକି ଟିକେ ଜୁମ୍ କରୁଛ, ଟୋକି ଟିକେ ଦେଖି ଦଉଛୁ, ଆଉ ଗୋଟେ ଦେଖି ଦଉଛୁ, ଦେଖିବ
ସେମିତି ଦେଖେଇଲେ
କ'ଣ ପିକ୍ଚର में दिखाते नहीं तो।
ଆଉ ରାସ୍ତା ନାହିଁ, ସିଆଡ଼େ ବୁଲିକି ଯିବାକୁ ପଡ଼ିବ। ସେ ସାଇଡ଼ରୁ ବୁଲିକି ଦେଖ ସଫାରି। ତମେ ଯଦି ବୟସ୍କ ଲୋକ ବି କିଏ ଆସୁଛ, ଦେଖ ତମକୁ ସଫାରି ଗାଡ଼ି ମିଳିଯିବ। ଏମିତି ସଫାରି ଗାଡ଼ିରେ ବି ତମେ ବୁଲିକି ବୁଲିପାରିବ। ଦେଖ ଯେଉଁମାନେ ଚାଲିପାରିବେନି ସେମାନଙ୍କ ପାଇଁ ସଫାରି ଗାଡ଼ି ବି ଅଛି, ଏଇ ସଫାରି ଗାଡ଼ିରେ ବି ବୁଲିପାରିବ। ଦେଖ ଦେଖ ଗାଇସ୍, କେତେ ହରିଣ ଦେଖ। ତ ଗାଇସ୍, ଆଉ ଟିକେ ଆଗକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା, ଦେଖ କ'ଣ ଗଣ୍ଡା ହାତୀ। ଦେଖ ପୁରା ଗଣ୍ଡା ହାତୀ, ପୁରା ଦେଖ କେମିତି ପୁରା ନେକ୍ସଟ ଲେଭେଲର ଗଣ୍ଡା ହାତୀ। ତା ଘର ଅଛି ଦେଖ ସେଇଠି, ସେଇଠି ସିଏ ରହିବ ତା ରାତିରେ ଘର। ସିଏ ଏବେ ଗାଧଉଛି ଫ୍ରି ହେଇକି। ବହୁତ ବହୁତ ଲୋକ ଆସୁଛନ୍ତି ଆଜି। ତମେ ୱିକେଣ୍ଡରେ ଦେଖିବ ବହୁତ ଲୋକ ଆସୁଛନ୍ତି, ତମେ ଅନ୍ୟ କେବେ ଆସିବ ଯଦି କମ୍ ଲୋକ ଥାନ୍ତି। ଦେଖ
ହ୍ୟାଲୋ।
ଦେଖ ତା ଟିକେ ଆଗକୁ ଆସିଲା ପରେ ମିଳିଲା ଆମକୁ ହାତୀ ଦେଖିବା ପାଇଁ। ଦେଖ ପୁରା ହାତୀ ପୁରା ଦେଖ।
ବଡ଼
ହଁ, ପିଲାବେଳେ ହାତୀ ଦେଖିବାର, ହାତୀର ଗୁହ ଖାଇଲେ ପାଠ ବୋଲି କହୁଥିଲେ କିଏ କିଏ, ସେ ସବୁ ରିଏଲ୍ ଆଗ। ଦେଖ ଗାଇସ୍, ଏଠି ଗୋଟେ ବୋଟିଂର ଗୋଟେ ଏଠି ବୁଲିବା ପାଇଁ ଅଛି, ଆସିଲେ ତମେ ବୋଟିଂ ବି କରିପାରିବ। ଆମର ଟିକଟ ହେଇକି ରେଡ଼ି ହେଇଗଲା। ଦେଖ ଆମ ଦୁଇ ଜଣ ପାଇଁ ଗୋଟେ ପୁରା ବୁକ୍ ହେଇଛି। ଚାଲ କ'ଣ କେମିତି ଅଛି ଦେଖିବା ଚାଲ। ତ ଫାଇନାଲି ଦେଖ ଆସିକି ପହଞ୍ଚିଗଲୁ କୋଉଠି?
ପାର୍କ।
ପାର୍କରେ। ସେଠି ମୁଁ ସିଢ଼ି ପର୍ଯ୍ୟନ୍ତ ପେଡାଲ ମାରିବି, ତମେ ସିଆଡ଼ୁ ସିଆଡ଼େ ମାରିବ। ରଙ୍ଗ ନାହିଁ ଏପଟେ, ଟିକେ ରୁହ। ଦେଖ ଗାଇସ୍, ପୁରା ରୋଳା। ଇଆଡ଼େ କଣ୍ଟ୍ରୋଲ କର ଏ।
ରୋଳା ପୁରା ଏକ ନମ୍ବର।
ୟାର ତମେ କଣ୍ଟ୍ରୋଲ କର ଏ।
ନାଇଁ, ଗାଡ଼ି ଚଲା, ଗେଟ୍ ପକା।
ଗିୟର ପକାଅ ଗାଡ଼ି ଚଲାଅ, ଗିୟର ପକାଅ ଗାଡ଼ି ଚଲାଅ।
ଯାଇଛି।
आओ इधर आओ, इधर आओ, पास में आ जाओ हमारा। इधर हाई कर दो भैया, हाई कर दो भैया।
ଭଲ ଭିଡ଼ିଓ ହେଇଗଲା ତାର ଭାଇକିନାର। ଦେଖ ପୁରା କେମିତି ପୁରା ମାନେ ନେକ୍ସଟ ଲେଭେଲର ଭ୍ୟୁ ରହିଛି। ତମେ ଯଦି ଆସିବାକୁ ଚାହୁଁଛ ତାହେଲେ ତମେ ତ ଦେଖ, ଆଜି ବାନାରଘାଟା ନ୍ୟାସନାଲ ପାର୍କ ଆସିଥିଲୁ।
ପଛ କର, ଦେଖିବା କଣ। ପଛ ମାର, ପଛ ମାର, ପଛ ମାର, ଯ ନ।
ପାର୍କ ଭିତରେ ଦେଖିଲୁ, ଦେଖ କେତେ ସୁନ୍ଦରର ଭ୍ୟୁ। ଆମେ ବି ଆଜି ବହୁତ ଏନ୍ଜୟ କଲୁ ଦୁଇ ଜଣ ଆସିକି।
ଏକରା ହେଇଛି।
ତମେ ବି ଆସ ଲୋକେସନରେ, ତମକୁ ତ ଅଲରେଡ଼ି ମୁଁ କହିଦେଇଛି କେମିତି ଆସିବ। ତମେ ଲୋକେସନରେ ସର୍ଚ୍ଚ କର, ତମେ ଆସିଯିବ ବାନରଘାଟ National park.
ଯିବ ଯିବ।
କେତେ ମେମ୍ବର ଆସିଛନ୍ତି ଦେଖ ଆଜି ପୁରା ବୁଲିବା ପାଇଁ। ଦେଖ ବୁଡ଼ିଗଲେ ଆକ୍ସିଡେଣ୍ଟ हो जाएगा भैया।
ଆକ୍ସିଡେଣ୍ଟ ହେଇଯିବ ଏ ଆକ୍ସିଡେଣ୍ଟ।
ଦେଖ ପୁରା ମାନେ ବହୁତ ବଢ଼ିଆ ଲାଗେ।
ଟାଣ୍ଡା ଟାଣ୍ଡା ଟୋକି ଯାବେ।
ଖାଲି 200 ଟଙ୍କାରେ ତମକୁ ମିଳିଯିବ ବୋଟିଂ କରିବା ପାଇଁ। ଦେଖ 200 ଟଙ୍କାରେ ଭାଇ ତମେ ଗୋଟେ ରାଉଣ୍ଡ ବୋଟିଂ କରିପାରିବ। ଦେଖ ଏକେଣ୍ଡ ପୁରା ରାଉଣ୍ଡ ବୋଟିଂ କରିପାରିବ। ଆସ ସମସ୍ତେ ଆସ, ଥରେ ବୁଲ, ଥରେ ଲାଇଫରେ କିଛି ନାହିଁ ଭାଇ, ଗୋଟେ ଥର ଏନ୍ଜୟ କରିଥ। ଯଦି ବେଙ୍ଗଲୋରରେ ରହୁଛ ତମେ ବାନରଘାଟ ନ୍ୟାସନାଲ ପାର୍କ ଆସ, ଥରେ ବୁଲ, ବହୁତ ବଢ଼ିଆ ଅଛି। ଚିତା ଦେଖ, ରିଏଲ ଚିତା।
మూడున్నాయి.
ଓ ଆଉ ଗୋଟେ ଲିପର୍ଡ ଦେଖ, ଆଜି ବାନରଘାଟ ପାର୍କ ଆସିଥିଲୁ, ସେଠି ଦେଖିବାକୁ ମିଳିଲା ଆମକୁ ରିଏଲ ବାଘ। ଦେଖ ଯୋଉଟାକି ଚିତା ବାଘ ବୋଲୁଛ ତମେ। ଭାଇ ଗୋଟିଏ ଏଇଠି, ଆଉ ଗୋଟେ ସେଇଠି ଉପରେ ଅଛି, ଆଉ ଗୋଟେ ଦେଖ ସେ ସାଇଡ଼ରେ ମୁଣ୍ଡ କାଟିଛି। ଦେଖ ସେଇଠି ମୁଣ୍ଡ କାଟିଛି। ଦେଖ ଆସିକି ଟିକେ ଆଗକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା କ'ଣ। ଦେଖ ଏଇଠି ଅଛନ୍ତି ଶୁଆ ସାରି। ଦେଖ ଶୁଆ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଅଛନ୍ତି। ଦେଖ ତଳ ଗୋଟେ ଆମର ଯିଏକି ଇଏ ଅଛନ୍ତି, ଦେଖ ମୂଷା ଅଛନ୍ତି, ମୂଷା ଅଛନ୍ତି ତଳେ। ଦେଖ ଉପରେ ଦେଖ ଶୁଆ ଅଛନ୍ତି।
ఆడదేవుడు ఎట్లా చూచండి పైన.
ତାପରେ ଦେଖ ଉପରେ କ'ଣ ଅଛନ୍ତି। ଦେଖ ବହୁତ ବଡ଼ ବଡ଼ ଶୁଆ ଅଛନ୍ତି। ଦେଖ ଶୁଆ କହେ।
କି ପକ୍ଷୀ ଯାଏ? କୁହାଯା ବଡ଼ ବଡ଼।
ଦେଖ ବଡ଼ ବଡ଼ କେମିତି ଶୁଆ, ବହୁତ ସୁନ୍ଦର ସୁନ୍ଦର ଶୁଆ। ତାପରେ ବି ଆଉଥରେ ଆମକୁ ମିଳିବ କ'ଣ ଶୁଆ। ଏ ଦେଖ ଧଳା ପାରା ଭାଇ, ଦେଖ ଧଳା ପାରା, ଦେଖ ଧଳା ପାରା ଏଠି ଅଛି, ବହୁତ ସୁନ୍ଦର ସୁନ୍ଦର ଧଳା ପାରା। ତାପରେ ପୁଣି ଦେଖ ତାଠୁ ବି ବଡ଼ ବଡ଼ ଶୁଆ ତମକୁ ମିଳିବ। ଦେଖ ବହୁତ ବଡ଼ ବଡ଼ ଶୁଆ ଭାଇ। ଦେଖ ଆଉ ଗୋଟେ ଏଠି ଅଛି ଧଳା ପାରା, ଧଳା ପାରା ନାହିଁ ଏଇଟା ବି ଶୁଆ। ଦେଖ ଏଇଠି ଦେଖ ଶୁଆମାନେ ବହୁତ ଖେଳୁଛନ୍ତି। ଦେଖ ଟିକେ ଆଗକୁ ବାହାରିବ ତମକୁ ମିଳିଯିବ ଗଞ୍ଜା କୁକୁଡ଼ା। ଭାଇ ଗଞ୍ଜା କୁକୁଡ଼ା ପାଟି କରିବାକୁ ଚାହୁଁଛ ଏଇଠୁ ଧରିକି ଯାଅ। ଦେଖ ପୁରା ଭାଇ ଗଞ୍ଜା କୁକୁଡ଼ା ମାନେ ପୁରା ରଳା ହେଇଯାଇଛି। ଦେଖ ସେଠି କିଏ ଜଣେ କ'ଣ ଲେଖୁଛି, କ'ଣ ବୋଧେ ଲେଖିବାକୁ ସେ ମୋତେ ଇମ୍ପ୍ରୁଭ୍ କରିବ ଏଠିକି। ଦେଖ ଗଞ୍ଜା କୁକୁଡ଼ା ପେଣ୍ଠି କୁକୁଡ଼ା ଦେଖ। ତାପରେ ପୁଣି ତମକୁ ପେଣ୍ଠି ଗଞ୍ଜା ମିଳିବ ଦେଖିବାକୁ। ଦେଖ ଏଇଟା ବଣ କୁକୁଡ଼ା ଭାଇ, ଦେଖ ବଣ କୁକୁଡ଼ା। ଦେଖ ଭାଇ ବହୁତ ଅଲଗା ଅଲଗା ପ୍ରକାର ତମକୁ କୁକୁଡ଼ା ମିଳିବ ଏଇଠି ଦେଖିବା ପାଇଁ। ଦେଖ ସବୁ ଅଲଗା ଅଲଗା ପ୍ରକାରର। ଦେଖ ସେଇଠି ବି ଅଲଗା ବଣ କୁକୁଡ଼ା ଆଉ ଷ୍ଟାଇଲିଶ କୁକୁଡ଼ା ବି ମିଳିବ। ଏଇଠି ଦେଖ କ'ଣ ଅଛି, ଏଠି ବି ଅଲଗା ଅଲଗା ପ୍ରକାରର କୁକୁଡ଼ା ଅଛି। ଦେଖ ଆଉ ଟିକେ ଆଗକୁ ଗଲେ ତମକୁ ଦେଖିବାକୁ ମିଳିବ। ଦେଖ ଏଇଠି ପୁଣି ଥରେ ବଣ କୁକୁଡ଼ା ଯୋଉଟାକି ବହୁତ ବଡ଼ ରହିଛି ଭାଇ। ଦେଖ ଏମାନେ ସବୁ ପଞ୍ଜା ଲଢ଼ନ୍ତି ଏଇ କୁକୁଡ଼ା ହିଁ। ତାପରେ ଏଠି ଦେଖ କିରା ମାନେ କିରା ଅଛନ୍ତି, ବହୁତ ଆବାଜ କରୁଛନ୍ତି କିରା ଏକ। ଏମାନଙ୍କ ଖାଇବାକୁ ଏବେ ଦିଆଗଲା। କିରା ମାନେ ବହୁତ ଆବାଜ କରୁଛନ୍ତି। ଦେଖ ତମକୁ ହେବିଟ ଦେଖ ହେବିଟ କେମିତି ଅନଉଛି। ଦେଖ ପିଲା ହାଇ କରିଦେ, ହାଇ କରିଦେ। ପୁରା ଦେଖ ଉପରେ କ'ଣ ଅଛି। ଦେଖ ପୁରା ଉପରେ ବି ହେବିଟ ଅଛି। ତାପରେ ଟିକେ ଆଗକୁ ଗଲେ ଦେଖ ପୁରା ମାନେ ବନ୍ଦୀ କରିକି ରଖାହେଇଛି ଏଗୁଡ଼ାକୁ। ଓ ମାଇ ଗଡ୍, ପୁରା ଦେଖ ସୋ ନାଇସ୍ ଗୋଟେ ବାର୍ଡ ଅଛି, ବାର୍ଡ କହୁଛନ୍ତି ନା ଇଂଲିଶରେ। ଦେଖ ଚିଲ ଅଛି ଭାଇ ସେଇଠି, ଚିଲ ଦେଖ।
ବହୁତ ବଡ଼ ଚିଲ ସେକେଣ୍ଡ। ଦେଖ, ଏଇଠି ଗୋଟେ ପିକକ୍, ଓ ମାଇ ଗଡ୍, ପିକକ୍ ଦେଖ, କେତେ ସୁନ୍ଦର ପିକକ୍ ଦେଖ। ବହୁତ ସୁନ୍ଦର ପିକକ୍ ଅଛି ଗୋଟେ। ଦେଖ ପିଞ୍ଚ ଦେଖ, କେତେ ବଡ଼ ପିଞ୍ଚ ଦେଖ ଭାଇ ତାର ଦେଖ।
15 days
ତାପରେ ଦେଖିବାକୁ ଗଲେ ପୁଣି ଥରେ ଏଠି କ'ଣ ୟା କୁକୁଡ଼ା ନା ପିକକ୍ ଜଣାପଡ଼ୁନି ଭାଇ। ଅଛନ୍ତି ବହୁତ ଏଠି ସବୁ ଦେଖ। ଦେଖ ମୟୂର, ମୟୂର ଅଛନ୍ତି ଏଇଠି ମୟୂର। ଦେଖ, ଆଗରେ ବି ଏକାନି ବି ମୟୂର ଅଛନ୍ତି ଦେଖ, ଉପରେ ବି ଅଛନ୍ତି ଦେଖ। ଶୁଆ ଦେଖ ଏଇଠି ଅଛି ପୁରା। ଦେଖ ଏ ବଣି ଶୁଆ ସାରି ସବୁ ଅଛନ୍ତି ଏଇଠି। ଆଗରୁ ଆସିଲା ପରେ ମିଳିବ ତମକୁ ଦେଖିବାକୁ କୁମ୍ଭୀର ମିଳିବ। ଦେଖ, ବହୁତ ସୁନ୍ଦର ସୁନ୍ଦର ଏଇଠି ଦେଖ। ଦେଖ ଦେଖ, ମୁଁ ଭଳିଆ ଦେଖ। ଦେଖ, ଏମାନଙ୍କ ସାଇଜ୍ ଏମିତି ହିଁ, ଆଉ ଏମାନେ ଆଉ ବଡ଼ ହେବେ ନାହିଁ, ଏଇ ସାଇଜରେ ଆଙ୍କେ ମରିଯିବେ। ଦେଖ କୁମ୍ଭୀର ଦେଖ।
ये अभी बच्चा है समझो ना।
ये भी बच्चा है, उसको कुछ भी पता नहीं। उसको दूध पीना है, दूध पी के उसको जीना है, उसको दूध पी के जीना है बस, और कुछ भी पता नहीं उसको। देखो कितना छोटा छोटा है, पूरा सानो सानो ୟାଙ୍କର ବୟସ। ଦେଖ ଦେଖ କୁମ୍ଭୀର କେମିତି ଆଉଛି, ଆଗକୁ ଆଗକୁ ଆଉଛି। ସୁନ୍ଦର ସୁନ୍ଦର କୁମ୍ଭୀର ଅଛି ଦେଖ ଏଇଠି। ଏଇଠି ମୁଁ ଯାଉଥିଲି, ଆମକୁ ୱେଷ୍ଟ ବେଙ୍ଗଲର ଗୋଟେ ଚାରି ପାଞ୍ଚଟା ଭାଇ ମିଶିଲେ। ଚାଲ ତାଙ୍କ ସହ କଥା ହେବା। भाई, आज तुम इधर आके कितना खुश हो?
बहुत अच्छा हुआ।
बहुत अच्छा है।
बहुत अच्छा।
और तुम क्या, आज तुम क्या बोलना चाहते हो?
मतलब वो अलग ही लेवल का बंदा था।
क्या बोलना चाहता हूँ इधर आने का?
आज तुम क्या बोलना चाहते हो?
आज तो मैं बोलना चाहता हूँ कि ये जगह बहुत अच्छा लगा मुझे, देखकर बहुत अच्छा लगा। आप भी आओ, फोटो ले लो, बस यही है।
ମତେ କହ, ମତେ କହେ।
और ଆଉ ଗୋଟେ ଯିଏ ଅଛି ଆମର ଭାଇ ପ୍ରଶାନ୍ତ ଭାଇ, ତାହେଲେ ତାକୁ ବି ପଚାରିବା। ହଁ, ଆଜି
ଜାଗା ଭଲ ଅଛି, ସମସ୍ତେ ଭାଇ ମାନେ କହୁଛନ୍ତି ଜାଗା ବେଷ୍ଟ, ଆସ ବୁଲିକି ଆସ, ବୁଲିକି ଯାଅ ଦେଖିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇକ୍।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯାହା ବି କିଛି ଘଟିଲା ମୁଁ ତୁମ ସହିତ ଅଲରେଡ଼ି ସେୟାର କରିସାରିଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଠୁ ବି ଜବରଦସ୍ତ ବ୍ଲଗ୍ ଆଗକୁ ଆଗକୁ ନେଇ ଆସିବି। ତ ଆଜି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।